ତ ସେ ନାହାନ୍ତି, ତାଙ୍କ ଭାଇ ଅଛନ୍ତି। ତ ମୋ ହାତ ପଳେଇ ଆସିଛି, ମାନେ ମୁଁ ଅଧା ଅଧି ଖାଇସାରିଲିଣି, ଭିଡ଼ିଓଟା କରୁଛି। ମୁନା ତାର ସେପଟେ ବସି ତାର ଖାଉଛି। ବର୍ଷା ହାଲକା ହାଲକା ପକେଇଲାଣି, ଖାଇ ଦେଇକିରି ଭାଇ ଜଲ୍ଦି ପଳେଇବା। ପିଆଜ ପକୁଡ଼ି ରେଡ଼ି। ଏପଟା କ'ଣଟା ବେ? ୱାଓ, ପୁରୀ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to Ganesh Kumar blog. ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ସନ୍ଧ୍ୟା 6ଟା ବେଳୁ। ଭାଇ, ଆଜି ପୁରା ଅଲଗା, ମାନେ ଶୋଇ ପଡ଼ିଥିଲି, ପୁରା ଉଠିଲା ବେଳକୁ ପୁରା ଅଲଗା ପ୍ରକାର ପୁରା ମାହୋଲ ଦେଖାଉଛି। ଭାଇ ଦେଖ, ବର୍ଷା ହିଁ ବର୍ଷା ଭାଇ, 4 ଦିନ ହେଲା ଏମିତି ହେଉଛି। ଟିକେ ରୋଡ଼ ଯିବା ମାନେ ଯାଇଥାନ୍ତି, ଯିବା ପାଇଁ ଦଉନି। ଯେତେବେଳେ ଠିକ୍ 4ଟା ବାଜୁଛି, 3ଟା ପଳେଇ ଆସୁଛି। ଦେଖ, ଝିପି ଝିପି ଟିକେ ଟିକେ ପକଉଛି। ହେଲା, ଟିକେ ବାହାରକୁ ପଳେଇବା, ଦେଖିଦେଉଛି ଆପଣମାନଙ୍କୁ। ଆଉ ଓହୋ, ମୌସମଟା କେମିତି ଅଛି, ପୁରା ପାଣି ପୁରା ଭାଇ ଏଠି ଦେଇଦେବା ପକଟା। ତ ଯିବା ଚାଲ। ଆଉ ବର୍ଷା ପାଗରେ କିଏ କ'ଣ କରୁଛନ୍ତି ଘରେ ସମସ୍ତେ ଦେଖେଇବି ଆପଣମାନଙ୍କୁ। ବାକି ସବୁ ଏଗୁଡ଼ା ସବୁ ଦେଖ, ପାପୋଛା ଏଠି ସବୁ ମୋ ବୋଉ ଶୁଖେଇ ଦେଇ ତାର ମୋର ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ହେଲା। ଆଉ ବାକି ରହିଲା ମୋର ବୁଟ୍। ତ ଭାଇ, ଏଟା ପ୍ରାୟ 3 ବର୍ଷ ହେଲାଣି ଆସିଲାଣି, 6-7 ଥର ବେଶୀ ଆଉ ନାହିଁ ହେଲା କି। ଏଟା ଥରେ ନାଇବ ଅବସ୍ଥା ଖରାପ ପୁରା। ଦେଖ କୁତରା, ଖାଲି ସଫା କରିବା ଛଡ଼ା ଆଉ କିଛି ନାହିଁ। ବାକି ଏଟା ଆମ ଜୋତା ଷ୍ଟାଣ୍ଡ। ତ ଦେଖ, ବର୍ଷା ଛାଡ଼ିଗଲା, ଆର ଚାଲିଲା ଖାଇବା। ଆଉ କ'ଣ ଖାଉଛୁ? ପକୁଡ଼ି, ମୁଢ଼ି, ମିକ୍ସଚର। ତ ଚାଲ ଦେଖିବା ରୋଷେଇ ଘରେ ସବୁ କ'ଣ କ'ଣ ଅଛି। କ'ଣ ପକୁଡ଼ି ଆଣି ଖାଇଲାଣି, ମୁଁ ଏପର୍ଯ୍ୟନ୍ତ ଜାଣିନି। ତିଆରି ହେଉଥିଲା ବୋଲି ଜାଣିଛି। କୁଆଡ଼େ ଗଲା? ଏଇଟା କ'ଣ କରୁଛୁ? ପୁରୀ। ଆଉ କ'ଣ ହବ? ସେ କୁଆଡ଼େ କ'ଣ ଛଣା ଛଣି ଚାଲିଲାଣି, ଦେଖେ ଉଠୁନୁ ଘୁଞ୍ଚୁନୁ, ଦେଖେଇଦେ। ମୁଁ ଆଜି କ'ଣ ଭୋଜି ଫୋଜି କରିବୁ ନା? ସେଗୁଡ଼ା ଆମର ପୁରୀ ବେଲା ବେଲି ଚାଲିଛି। ଗୋଟେ ପକୁଡ଼ି ହେଲା ଟିକେ ନେଇଯା ଦେଖିବା ଖଣ୍ଡେ।
ପିଆଜ ମୋଟା ହେଲା କି? ପରିସ୍ଥିତି ଦଉଛ।
ଆଉ ପିଆଜି ଏଇଟା ପରସି ନୁହଁ, ଆଉ ଚାପି ହବ। ସେଗୁଡ଼ା ମଟର ବସି ଘୁଗୁନି ହବ।
ପରିସ୍ଥିତି ଚାପେ।
ଆଜି ଟୋଟାଲ ରାତିରେ ଖିଆ ହବ ପକୁଡ଼ି, ପୁରୀ, ପିଆଜି, ଘୁଗୁନି।
ଭଲ ଅଛି ନା?
ଟିକେ ଲୁଣିଆ ଲାଗୁଛି।
ଟିକେ ଲାଗିବ।
ପିଆଜି ବାରୁ ଖାଇବା ଶୁଣୁ। ଏଟା ଆଳୁ ପୁରୀ ନା ସାଦା ପୁରୀ?
ସାଧା।
ହଉ ଭାଇ, ବର୍ଷା ଛାଡ଼ିଗଲା, ଦେଖିବା କୁଆଡ଼େ ଗୋଟେ ଯିବା ଏବେ ପଡ଼ିଆ ଫଡ଼ିଆ ବୁଲିବା ପାଇଁ, ତାପରେ ଆସିବା। ଆଜି ପିଆଜ ଫିଆଜ ମାଡ଼ଟା ହବ। ବର୍ଷାଟା ଆଉ ଟିକେ ହୁଅନ୍ତା କି, ଥଣ୍ଡା ଥଣ୍ଡା ପୁରା ପାଗ ଲାଗିବ। ହଉ, ତ ବର୍ତ୍ତମାନ ଆମର ସବୁ ରେଡି ହେଇଗଲା ସବୁ, ମାନେ ପିଆଜ ପକୁଡ଼ି ରେଡି। ଏପଟା କ'ଣଟା ବେ? ୱାଓ, ପୁରୀ। ଏଟା କ'ଣ କରୁଛୁ? ମସଲା?
ମଟର ଆଳୁ ତରକାରୀ।
କ'ଣ ଘୁଗୁନି କରିବୁ ନା କ'ଣ କରିବୁ? ମଟର।
ତରକାରୀ ବା।
ଭଲ ଲାଗୁଛି ପୁରୀ ଖାଇଲୁ? ମୁଁ ଖଣ୍ଡେ ଟ୍ରାଏ କରେ। ମୁଁ ଖଣ୍ଡେ ଖାଇଥିଲି ଆକ୍ଚୁଆଲି, ଦେଖିନଥିଲି ଭିଡ଼ିଓରେ ହେଲା। ମୁଁ ଆଗରୁ କହିଥିଲି, ମତେ ଶୁଭିବ ମତେ। ଡବଲ ଟା ନା ଆଜି ମୋଟା ଲାଗୁଛି। ପୁରୀଟା ବି ଟ୍ରାଏ କରିବା, କେମିତି ଲାଗୁଛି କହିବି। ଆଉ କଣ? ହଁ। ଗୋଟେ ଲୁଣ ପଡୁଥିଲା କି? ମୁଁ ବହୁତ ଗୋଟେ ମସଲା କଷାନି, ଆଉ ଘୁଗୁନିଟା ବାହାରିବ, ମାଡ଼ଟା ହବ ଆଉ। ସେ ଘରୁ ଚାଲ ଯିବା, ହେଲା ପରେ ଖାଇବା।
ଆଳୁ କଷା, ପୁରୀ, ବରା ହେଲା ଛାଡ଼ିଦେବା।
ତ ଭାଇ, ଆମେ ଡାଇରେକ୍ଟ ପଳେଇ ଆସିଲୁ ଘରୁ। କୋଉଠି ନା କଫି ପିଇବା ପାଇଁ ମୁନାର ମୋର ପଳେଇ ଆସିଛୁ। ବର୍ଷା ଯୋଉ ହଉଥିଲା ଘରେ ତ ଆପଣ ଦେଖିଲେ, ପୁରା ପିଆଜି ଫିଆଜି ମାଡ଼। ଟିକେ ଥଣ୍ଡା ପାଗକୁ କଫିଟା ପିଆ ହବ। ବାବା ଆମର ନ ପିଇକି ତାର ଫୋନ୍ ଦେଖୁଛି। ତୁ ଫୋନ୍ ଦେଖୁଛୁ, ମୋର ପିଇ ଚାଲେ। ଖୋଲା କଥା ଭାଇ, ମୁଁ ଗରମ ଗରମ କେବେ ପିଇ ପାରିବିନି, ଥଣ୍ଡା ହେଲା ପରେ ପିଇବି। ଇଏ ବି ସେଇଆ। ପିଉନ ବି।
ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ସନ୍ତୋଷ ଭାଇ ଦୋକାନକୁ। ସନ୍ତୋଷ ଭାଇ ନାହାନ୍ତି, ତାଙ୍କ ଭାଇ ଅଛନ୍ତି। ତ ମୁଁ ହାତ ପଳେଇ ଆସିଛି, ମାନେ ମୁଁ ଅଧା ଅଧି ଖାଇସାରିଲିଣି, ଭିଡ଼ିଓଟା କରୁଛି। ମୁନା ତାର ସେପଟେ ବସି ତାର ଖାଉଛି। ବର୍ଷା ହାଲକା ହାଲକା ପକେଇଲାଣି, ଖାଇ ଦେଇକିରି ଭାଇ ଜଲ୍ଦି ପଳେଇବା। ତ ଏବେ ଆସି ମୁଁ ଘରେ ପହଞ୍ଚିଗଲି, ଆଉ ଖାଇବାକୁ କିଛି ଇଚ୍ଛା ହେବନି, କାହିଁକିନା ଘୁଗୁନି ଚଟରେ ଖାଇଦେଇଥିଲି ବାହାରେ। ଆଉ ଯାହା ପିଆଜ ଫିଆଜ ଛଣା ହେଇଥିଲା ସେତେବେଳେ ଗରମ ଗରମ ଖାଇ ଦେଇଥିଲି। ଦେଖିବା, ପଖାଳ ଦୁଇଟା ଖାଇଦେବା, ତରକାରୀ ଟିକେ ଅଛି ଗୋଳେଇକି, ଭୟଙ୍କର ନିଦ ହେବ। ଆଉ ସେ ପୁରୀ ଫୁରୀ, ରୁଟି ଫୁଟି, ଘୁଗୁନି ଫୁଗୁନି ସବୁ ହେଇଛି, ଏଗୁଡ଼ା ଖାଇବାନି ହେଲା। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ଜଣାଇବ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଶା ଅଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲା ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।